ଆଜିଠୁ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ଇନିଂସର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଦେଶ ଗସ୍ତ। ଆଜି ପ୍ରଧାନମନ୍ତ୍ରୀଙ୍କ ରଷିଆ ଗସ୍ତ ରହିଛି। ତେବେ ମସ୍କୋଠାରେ ଆୟୋଜିତ 22ତମ ଭାରତ ରଷିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ରୁଷ ଗସ୍ତ କରୁଛନ୍ତି ଏବଂ ଏହା ସହିତ ଜୁଲାଇ 9ରେ ଦୀର୍ଘ 41 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଅଷ୍ଟ୍ରିଆ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଯୁଦ୍ଧ ସମେତ ବିଭିନ୍ନ ଆନ୍ତର୍ଜାତିକ ଓ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ବେଳେ ଦୁଇ ନେତା ବାଣିଜ୍ୟ, ପ୍ରତିରକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା କରିବେ। ଗତ 3 ବର୍ଷ ମଧ୍ୟରେ ଦୁଇ ଦେଶର ବାଣିଜ୍ୟ 65 ବିଲିୟନ ଡଲାର ଅତିକ୍ରମ କରିସାରିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଆହୁରି ସୁଦୃଢ଼ କରିବାକୁ କୃଷି ଉତ୍ପାଦ, ସେରାମିକ୍ ଟାଇଲ୍ସ, ଗାଡ଼ି ଉପକରଣ, ଇଞ୍ଜିନିୟରିଂ ସାମଗ୍ରୀ, ରାସାୟନିକ ଉତ୍ପାଦ ଓ ଔଷଧ ରପ୍ତାନୀ ବୃଦ୍ଧି ସମ୍ପର୍କରେ ଆଲୋଚନା ହେବ। ସେହିପରି ପ୍ରତିରକ୍ଷା ଉପକରଣ ଉତ୍ପାଦନ ଭାଗିଦାରୀ ବୃଦ୍ଧି ପାଇଁ ମଧ୍ୟ ଆଲୋଚନା ହେବ। ଏହି ବୈଠକରେ ଆନ୍ତର୍ଜାତିକ ନର୍ଥ ସାଉଥ୍ କରିଡର ଏବଂ ଆର୍କଟିକ୍ ଓ ନର୍ଥ ସି ରୁଟ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି।
Prime Minister Modi is going to Moscow next week. In fact, yesterday evening, President Putin mentioned to me that he is looking forward very much to that visit. So I think preparations are underway. Obviously, our discussions contributed to it. But what will come out, you will have to wait till the visit is.